ହିନ୍ଦୀରେ ଏକ କହାବତ ଅଛି, जो होना है वो होगा, होने को कौन टाल सकता। ଅର୍ଥାତ୍ ଯାହା ହେବାର ଥିବ ତାହା ନିଶ୍ଚୟ ହେବ। କଥାରେ ଅଛି, ମୃତ୍ୟୁ, ସୂର୍ଯ୍ୟ ଓ ଚନ୍ଦ୍ର ସବୁ ସତ, ଆଉ ସବୁ ମିଛ। କିଏ କିଏ କୁହନ୍ତି ମୃତ୍ୟୁ ଚିରନ୍ତନ ସତ୍ୟ, ହେଲେ ଏହାକୁ ଗ୍ରହଣ କରିବାକୁ ଆମ ମନ ପ୍ରସ୍ତୁତ ନଥାଏ। ଯେବେ ପ୍ରିୟଜନ ଜୀବନ ହାରନ୍ତି, ସେ କଷ୍ଟ ଯେ କେତେ ଅଧିକ ତାହା ଆପଣମାନେ ନିଶ୍ଚୟ ଜାଣିଥିବେ। ଯେବେ ଗତକାଲି ବିଳମ୍ବିତ ରାତ୍ରିରେ ଉତ୍ତମଙ୍କ ଦେହାନ୍ତ ସମ୍ପର୍କରେ ଖବର ଆସିଥିଲା, ପୁରା ଓଡ଼ିଶା ସ୍ତବ୍ଧ ହୋଇଥିଲା। କେହି ବିଶ୍ୱାସ କରିପାରିନଥିଲେ ଏତେ ଶୀଘ୍ର ସେ ଆମ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯିବେ। ସତରେ ଆଜି ବାହୁଡ଼ି ଯାଇଛନ୍ତି ସହରୀ ବାଘ।
ଆଜି ଜଳୁଛି ଯାହାର ଚିତାଲୋ।
ଅଭିମାନରୁ ଦଣ୍ଡା ବାଳୁଙ୍ଗା, ଉଦଣ୍ଡି ସୀତାରୁ ସରପଞ୍ଚ ବାବୁ, ପ୍ରତିଟି ଫିଲ୍ମରେ ଦେଖାଇଥିଲେ ନିଖୁଣ ଅଭିନୟ। ଅଭିମାନରୁ ଦଣ୍ଡା ବାଳୁଙ୍ଗା, ସରପଞ୍ଚରୁ ସହରୀ ବାଘ, ଘରେ ଘରେ ସୁପରଷ୍ଟାର ଉତ୍ତମଙ୍କ ଫିଲ୍ମ ଦେଖିବାକୁ 80ରୁ 90 ଦଶକରେ ଦର୍ଶକଙ୍କ ଭିତରେ ଥିଲା ପ୍ରବଳ ଉତ୍କଣ୍ଠା। ଖାଲି 90 ଦଶକ କାହିଁକି, ଆଜିକା ଦୁନିଆରେ ବି ଉତ୍ତମଙ୍କ ଫ୍ୟାନ୍ ଫଲୋଅର୍ସ କାହିଁରେ କେତେ। ଓଡ଼ିଶାରେ 137 ଫିଲ୍ମରେ ନିଜର କଳାର ଯାଦୁଗରୀ ଦେଖାଇଥିବା ବେଳେ ବଙ୍ଗଳାରେ 30ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ଖାସ୍ କରି ଉଦଣ୍ଡି ସୀତା ଓ ସରପଞ୍ଚ ବାବୁ ଆଜି ବି ଦେଖିଲେ ଆଖିରୁ ଧାର ଧାର ଲୁହ ଝରି ଆସେ। ଉଦଣ୍ଡି ସୀତାରେ ଯେବେ ଉତ୍ତମଙ୍କ ପରଲୋକ ହୋଇଥିଲା, ସେବେ ଅପରାଜିତା ବିଧବା ହୋଇଥିଲେ ମଧ୍ୟ ଅଧିକରୁ ଅଧିକ ସିନ୍ଦୁର ପିନ୍ଧିଥିଲେ। ହେଲେ ଆଜି ସେ ଅଭିନୟ ସତ ହୋଇଯାଇଛି। ସତସତିକା ଅପରାଜିତାଙ୍କ ମଥାରୁ ସିନ୍ଦୁର ଲିଭିଯାଇଛି, ହାତରୁ ଶଙ୍ଖା ଭାଙ୍ଗି ଯାଇଛି।
ଜଳେ ଲୋ ଜଳି ପାଉଁଶ ହୁଏ ସେ ସଳିତା ଲୋ, ସୀତା ଲୋ, ଆଜି ଜଳୁଛି ଯାହାର ଚିତା ଲୋ।
ଉତ୍ତମ ଯୁଗର ଅବସାନ, ରୋମାଣ୍ଟିକ ହିରୋଙ୍କୁ ଝୁରୁଛି ପୁରା ଓଡ଼ିଶା। ଉତ୍ତମ ମହାନ୍ତି ଇଏ ଏମିତି ଜଣେ ଅଭିନେତା ଯିଏ ନିଜର ଅଭିନୟ ଯାଦୁରେ ସମସ୍ତ ଚରିତ୍ରକୁ ବେଶ ଭଲ ଭାବରେ ପରଦାରେ ଫୁଟାଇ ପାରୁଥିଲେ। 90 ଦଶକର ସେ ଥିଲେ ବେଫିକର ବାଦଶାହ। ଖାସ୍ କରି ଅଭିନେତ୍ରୀ ତଥା ସ୍ତ୍ରୀ ଅପରାଜିତା ଉତ୍ତମଙ୍କ ଯୋଡ଼ି ଥିଲା ନମ୍ବର 1। ସତେ ଯେମିତି ଏ ଯୋଡ଼ିକୁ ଟକ୍କର ଦେବା କାହା ପକ୍ଷରେ ସମ୍ଭବ ନଥିଲା। ଡଙ୍ଗା ଉପରେ ଗୋରିଲୋ ଗୋରି ହେଉ, ଧୋତି ପିନ୍ଧି ମୁଁ ସରପଞ୍ଚ ବାବୁ ମୁଁ ସରପଞ୍ଚ ବାବୁ ଗୀତ ହେଉ, ଆଜି ବି ମନେ ପଡ଼ିଲେ ଗୁଣୁଗୁଣାନ୍ତି ଆମେ ସମସ୍ତେ। ଅଭିମାନ, ରାମାୟଣ, ଫୁଲଚନ୍ଦନ, ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସହରୀ ବାଘ, ସମୟ ବଡ଼ ବଳବାନ, ପୂଜା ଫୁଲ, ତୁଣ୍ଡ ବାଇଦ, ସରପଞ୍ଚ ବାବୁ, ଭୀଷ୍ମ ପ୍ରତିଜ୍ଞା, କପାଳ ଲିଖନ, ଯଶୋଦା, ଲକ୍ଷ୍ମଣ ରେଖା, ସୁହାଗ ସିନ୍ଦୁର, ପୁଅ ମୋର ଭୋଳାଶଙ୍କର ଭଳି ସୁପରହିଟ୍ ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ମନ ଜିଣିଥିଲା। ସମୟ ଯେତିକି ବଢ଼ିଥିଲା, ତାଙ୍କର ଚର୍ଚ୍ଚା ସେତିକି ଅଧିକ ହୋଇଥିଲା। ହେଲେ ଆଜି ସେ ଅଭିନୟର ବାଦଶାହ ନୀରବ। ଝୁରୁଛି ଓଡ଼ିଶା, କାନ୍ଦୁଛନ୍ତି ପରିବାର ଓ ପ୍ରିୟଜନ। ସତରେ ମୃତ୍ୟୁ ଯେ ଚିରନ୍ତନ ସତ୍ୟ, ଏହା ଆମକୁ ବୁଝିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ। 1977 ମସିହାରେ ବାରିପଦାରେ ପ୍ରସିଦ୍ଧ ଚିତ୍ର ନିର୍ଦ୍ଦେଶକ ସାଧୁ ମେହେର ଅଭିମାନ ନାମକ ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରିବାକୁ ପ୍ରସ୍ତୁତି କରିଥିଲେ। ଏଥିରେ ଉତ୍ତମ ହିରୋ ଭାବରେ ଅଭିନୟ କରିବାକୁ ମନୋନୀତ ହୋଇଥିଲେ। ସେତେବେଳେ ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଥିଲା ଏ ଫିଲ୍ମ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଡେବ୍ୟୁ କରିଥିଲେ ଉତ୍ତମ। ବାସ୍, ତାପରେ ସେ ଆଉ ପଛକୁ ଫେରି ନାହାନ୍ତି। ଗୋଟିଏ ପରେ ଗୋଟିଏ ହିଟ୍ ଓ ସୁପରହିଟ୍ ଫିଲ୍ମ ଭେଟି ଦେଇଥିଲେ ଦର୍ଶକଙ୍କୁ। 1958 ମସିହା ଡିସେମ୍ବର 23 ତାରିଖରେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି ବାରିପଦାରେ ଜନ୍ମଗ୍ରହଣ କରିଥିଲେ। ସେ 137ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ସିନେମା ସହ 30ରୁ ଅଧିକ ବେଙ୍ଗଲୀ ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି ଉତ୍ତମ। ଆଉ ଆଜି ଯେବେ ବାହୁଡ଼ି ଯାଉଛନ୍ତି, ସେବେ ଓଡ଼ିଶା ପୁରା ସ୍ତବ୍ଧ, କାନ୍ଦୁଛି ପ୍ରିୟଜନ ଓ ପରିବାର। Bureau report, Kanak news.
ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ।